ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା। ଆଜିର ଭିଡ଼ିଓ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଆଜିର ଭିଡ଼ିଓ ଗୁରୁ ମାର୍ଗୀ ଉପରେ ରହୁଛି। ଫେବୃୟାରୀ 4 ତାରିଖ ଦିନ ଗୁରୁ ମାର୍ଗୀ ହେଇସାରିଛନ୍ତି। ମେ 14 ତାରିଖ, ମେ 14 15 ତାରିଖ ବେଳକୁ ଗୁରୁ ରାଶି ପରିବର୍ତ୍ତନ କରିବେ ମିଥୁନ ରାଶିକୁ। ସେ ପର୍ଯ୍ୟନ୍ତ ଗୁରୁ ମାର୍ଗୀ ରହୁଛନ୍ତି ଫେବୃୟାରୀ 4ରୁ ମେ 15 ପର୍ଯ୍ୟନ୍ତ। ତେବେ ସେଥିପାଇଁ ଆପଣ ଗୁରୁ ବକ୍ରି ଥିଲେ ଆପଣଙ୍କୁ ବହୁତ ଅସୁବିଧା ହେଉଥିଲା, ଆପଣଙ୍କୁ ବହୁତ ସମସ୍ୟା ହେଉଥିଲା। ବର୍ତ୍ତମାନ ଗୁରୁ ମାର୍ଗୀ ହେବେ, ଅର୍ଥାତ୍ ଗୁରୁଙ୍କର ଯେମିତି ସ୍ୱତଃ ଫଳ ଆସେ, ଶୁଭ ଗ୍ରହ ଗୁରୁଙ୍କର ଯେମିତି ଶୁଭ ଫଳ ଆସେ, ସେଇଭଳି ଶୁଭ ଫଳ ଆପଣମାନଙ୍କୁ ମିଳିବ। ଗୁରୁ ଆପଣଙ୍କର ପଞ୍ଚମ ଭାବ ଏବଂ ଅଷ୍ଟମ ଭାବର ସ୍ୱାମୀ ହେଇ ଗୁରୁ ବସୁଛନ୍ତି ଦଶମ ଭାବରେ। ଆଉ ଦଶମ ଭାବ ହେଉଛି ଆମର କର୍ମର ଭାବ। ଦଶମ ଭାବ ଆମ କର୍ମ ଜାଣୁ, ଆମର ଷ୍ଟାଟସ୍ କେତେ, ଆମର ସମାଜରେ ଆମର ପ୍ରତିଷ୍ଠା କେତେ, ସମ୍ମାନ କେତେ, ସେଇଟା ଦଶମ ଭାବରୁ ଜଣାପଡ଼େ। ଆମର ଆମେ କେଉଁ କର୍ମ କରିବା, ଆମେ କେଉଁ କର୍ମ କରି ଜୀବିକା ଅର୍ଜନ କରିବା, ସେଇଟା ଦଶମ ଭାବ। ତେଣୁ ସେଇ ଦଶମ ଭାବରେ ଗୁରୁ ବସିଛନ୍ତି। ତେଣୁ ଗୁରୁ ଏଠି ଶୁଭଗ୍ରହ ଗୁରୁ ଯେହେତୁ ବସିଛନ୍ତି, ସେଠି ଆପଣଙ୍କୁ ଶୁଭ ଫଳ ହିଁ ମିଳିବ। କର୍ମ ମ୍ୟାଟରରେ ଶୁଭ ଫଳ ମିଳିବ। ଯଦି ଆପଣଙ୍କ ଜାତକରେ ରବିଙ୍କ ସ୍ଥିତି ଭଲ ଥିବ, ତାହେଲେ ଆପଣଙ୍କୁ ଏ ସମୟରେ ସରକାରୀ ଜବ୍ ବି ମିଳିପାରେ। ଆଉ ରବି ଯଦି ଦଶମ ଭାବରେ ଗୁରୁଙ୍କ ସାଙ୍ଗରେ ଥିବେ, ତାହେଲେ ତ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ଆଉ ତା ସହିତ ଆପଣଙ୍କ ଜାତକରେ ମଧ୍ୟ ଯୋଗ ଦେଖିବାକୁ ପଡ଼ିବ ଯେ ଆପଣଙ୍କର କେଉଁ ଦଶା ଚାଲିଛି, କେଉଁ ଟାଇମ୍ରେ ଆପଣଙ୍କୁ କର୍ମ ମିଳିବ, ସେଇଟା ଦେଖିବା ପାଇଁ ପଡ଼ିବ। କିନ୍ତୁ ମୋଟାମୋଟି କହିଲେ ଗୁରୁ ଯଦି ଦଶମ ଭାବରେ ରହୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ଫଳ ଏ ସମୟରେ ମିଳେ। ସମ୍ମାନ ବଢ଼େ, ପ୍ରତିପତ୍ତି ବଢ଼େ, ଷ୍ଟାଟସ୍ ବଢ଼େ, ଆପଣଙ୍କୁ କର୍ମରେ ବୃଦ୍ଧି ହୁଏ। ଆପଣଙ୍କର କୌଣସି ଧାର୍ମିକ କର୍ମ ଯଦି କରୁଛନ୍ତି, ତାହେଲେ ତ ଗୁରୁ ଆହୁରି ଶୁଭ ଫଳ ଆପଣଙ୍କୁ ଦେବେ। ଆଉ ଯେଉଁମାନେ ଟିଚର୍ ଅଛନ୍ତି, ଯେଉଁମାନେ ପ୍ରଫେସର ଅଛନ୍ତି, ଯେଉଁମାନେ ଲେକ୍ଚରର୍ ଅଛନ୍ତି, ମ୍ୟାନେଜମେଣ୍ଟ କାମ ଯେଉଁମାନେ ସମ୍ଭାଳୁଛନ୍ତି, ପ୍ରିଷ୍ଟ ଅଛନ୍ତି, ଆଉ ଯେଉଁମାନେ ଧାର୍ମିକ କାମରେ ମନ ଦେଉଛନ୍ତି, ଧାର୍ମିକ କାମ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ ଗୁରୁ ସ୍ୱତନ୍ତ୍ର ଫଳ ସେମାନଙ୍କୁ ମିଳିବ, ବହୁତ ଭଲ ଫଳ ସେମାନଙ୍କୁ ମିଳିବ। ଆଉ ଗୁରୁ ଦଶମ ଭାବରେ ବସି ପଞ୍ଚମ ଦୃଷ୍ଟିରେ ଦ୍ୱିତୀୟ ଭାବକୁ ଦେଖୁଛନ୍ତି। ତେଣୁ ଏ ସମୟରେ ସିଂହ ରାଶିର ବ୍ୟକ୍ତିମାନଙ୍କର ବହୁତ ଧନ ସେଭିଂ ଆପଣ କରିପାରିବେ, କାହିଁକିନା ପଞ୍ଚମ ଦୃଷ୍ଟି ପଡ଼ୁଛି। ଆପଣ ଏ ସମୟରେ ଧନ ବହୁତ ଭଲ ସେଭିଂ କରିପାରିବେ। ଆଉ ଏଠି ବାଣୀ ବି ଆପଣଙ୍କର ମଧୁର ହେବ। ପରିବାରରେ, କୁଟୁମ୍ବରେ କୌଣସି ଧାର୍ମିକ କାମ, ପୂଜା ଉତ୍ସବ କିମ୍ବା ଆପଣଙ୍କର କିଛି ଶୁଭ କାମ, ମାଙ୍ଗଳିକ କାମ ବି ହେଇପାରେ। ଆପଣଙ୍କର ପରିବାରର ଲୋକଙ୍କ ମଧ୍ୟରେ ଭଲ ବଣ୍ଡିଙ୍ଗ ବି ରହିବ ଏ ସମୟରେ, ଆଉ ବାଣୀ ବି ମଧୁର ହେବ। ଏଇଟା ହେଉଛି ପଞ୍ଚମ ଦୃଷ୍ଟି ଗୁରୁଙ୍କର। ଯେଉଁମାନେ ଜୁଏଲାରୀ ବ୍ୟବସାୟ କରୁଛନ୍ତି, ଯେଉଁମାନେ ବ୍ୟାଙ୍କରେ କାର୍ଯ୍ୟ କରୁଛନ୍ତି, ବାଣୀ ମାଧ୍ୟମରେ ଯେଉଁମାନେ ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କୁ ବହୁତ ଭଲ ଫଳ ଏ ସମୟରେ ମିଳିବ। ଆଉ ଗୁରୁଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି ଚତୁର୍ଥ ଭାବରେ। ତେଣୁ ଆରାମଦାୟକ ସୁଖ ସୁବିଧା ଯଦି ଜିନିଷ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଯେମିତି ଗାଡ଼ି ହେଉ, ଆପଣ ଟିଭି ହେଉ, ଫ୍ରିଜ୍ ହେଉ, ଏସି ହେଉ, ଯାହା ବି ଆପଣ କିଣିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ଆପଣ ଗାଡ଼ି, ଭୂମି, ଭବନ ଏସବୁ କ୍ଷେତ୍ରରେ ମଧ୍ୟ ଶୁଭଫଳ ମିଳିବ। ଯେଉଁମାନେ ଜାଗା କିଣିବା ପାଇଁ ଚାହୁଁଥିଲେ, ଯେଉଁମାନେ ଘର କରିବା ପାଇଁ ଚାହୁଁଥିଲେ, ଘରକୁ ରେନୋଭେଟ୍ କରିବେ, ଭୂମି ପୂଜା କରିବେ କି ନୂଆ ନୂତନ ଭୂମି କିଣିବେ, ଏ ସବୁଥିପାଇଁ ଗୁରୁଙ୍କର ଶୁଭଫଳ ଏଠି ଦେଖାଦେଉଛି। ଆଉ ମାଆଙ୍କର ସ୍ୱାସ୍ଥ୍ୟ ହେତୁକ ଯଦି ସମସ୍ୟା ଥିଲା, ମାଆଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ। ଇଏ ହେଉଛି ଚତୁର୍ଥ ଭାବର ଫଳ। ଆଉ ଗୁରୁ ଯେତେବେଳେ ଦଶମ ଭାବରେ ରହି ନବମ ଭାବକୁ, ଯେତେବେଳେ ଷଷ୍ଠ ଭାବକୁ ନବମ ଦୃଷ୍ଟିରେ ଦେଖିବେ, ସେତେବେଳେ ଯଦି ଆପଣଙ୍କର ଆଗରୁ କୋର୍ଟ କେସ୍ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, କୋର୍ଟ କେସ୍ ସମ୍ବନ୍ଧୀୟ ସମସ୍ୟା କିମ୍ବା କୌଣସି କ୍ଷେତ୍ରରେ ଜମିବାଡ଼ିକୁ ନେଇକି କୋର୍ଟ କେସ୍ରେ ଥିଲା, ଏସବୁ ଜିନିଷ ଗଣ୍ଡଗୋଳ, ପାଟିତୁଣ୍ଡ, ମାରପିଟ ଏସବୁ ଜିନିଷ ଥିଲା, ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ଅର୍ଥାତ୍ ଆପଣଙ୍କର ଏସବୁ ଜିନିଷ ଦୂର ହେବ। ଆଉ ବହୁତ ଦିନରୁ ପେଣ୍ଡିଂ ଥିବା କୋର୍ଟରେ କେସ୍ ଆପଣଙ୍କ ହକରେ ଫଇସଲା ଆସିବ। ଆଉ ଏ କ୍ଷେତ୍ରରେ ଯଦି ବହୁତ ଦିନରୁ ରୋଗରେ ଆପଣ ପଡ଼ିଥିଲେ, ବହୁତ ଦିନରୁ ରୋଗ ଆପଣଙ୍କୁ ହେଇଥିଲା, କୌଣସି ରୋଗ ଯେମିତି ମେଦବହୁଳତା ରୋଗ ହେଇଥିଲା କିମ୍ବା ଆପଣଙ୍କୁ ଡାଇବେଟିସ୍ ହେଉ, ଆଉ ଲିଭର ଜନିତ କିଛି ସମସ୍ୟା କିମ୍ବା ହଜମ ହେବାରେ ଆପଣଙ୍କୁ କିଛି ସମସ୍ୟା ଥିଲା, ଏସବୁ ଜିନିଷ ଯଦି ଆପଣଙ୍କ ସାଙ୍ଗରେ ହେଉଥିଲା, ତାହେଲେ ମଧ୍ୟ ଆପଣଙ୍କୁ ଏ କ୍ଷେତ୍ରରେ ଭଲ ଫଳ ମିଳିବ। ରୋଗ ଏଠି ଭଲ ହେବ। ଆଉ ଯଦି ଲୋନ୍ ଆଣୁଥିଲେ, ଏ କ୍ଷେତ୍ରରେ ଲୋନ୍ ଟିକେ ଦେଖିକି ଲୋନ୍ କରନ୍ତୁ, କାରଣ ଏଠି ଲୋନ୍ ବଢ଼ିଯାଇପାରେ। ଆଉ ଅତି ଆବଶ୍ୟକ ନହେଲେ ଏ ସମୟରେ ଲୋନ୍, ବିଶେଷ କରି ମେ ମାସ ପର୍ଯ୍ୟନ୍ତ ଅତି ଆବଶ୍ୟକ ନହେଲେ ଏଠି ଲୋନ୍ ଆଣନ୍ତୁନି। ତେଣୁ ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଯେଉଁମାନେ ପ୍ରତିଯୋଗିତା ପରୀକ୍ଷା ବି ଦେଉଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ଫଳ ଏଠି ଦେଖାଦେଉଛି। ଆଉ ସବୁ କ୍ଷେତ୍ରରେ ଆପଣଙ୍କୁ ଭଲ ଫଳ ମିଳିବ। ଯେଉଁମାନେ କୋର୍ଟ ଇତ୍ୟାଦିରେ କାମ କରୁଛନ୍ତି, ଯେଉଁମାନେ ଡାକ୍ତରଖାନାରେ, ହସ୍ପିଟାଲରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ, ସବୁଥିପାଇଁ ଗୁରୁଙ୍କର ଶୁଭ ଫଳ ଏଠି ଦେଖାଦେଉଛି। ତେଣୁ ଗୁରୁ ଏଠି ଶୁଭ ସ୍ଥିତିରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି। ତେଣୁ ବିଶେଷତଃ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ସମୟ ଦେଖାଦେଉଛି। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କୌଣସି ମନ୍ଦିରର ପୂଜକଙ୍କ ଆଶୀର୍ବାଦ ନିଅନ୍ତୁ, ତାଙ୍କୁ କଦଳୀ, ବୁଟ ଡାଲି ଦାନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଇଏ ଥିଲା ଆମର ସିଂହ ରାଶି ବିଷୟରେ। ଆସନ୍ତାକାଲି ଆମେ କନ୍ୟା ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ସିଂହ ରାଶି ବିଷୟରେ ଅଧିକ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ସିଂହ ରାଶିର ବ୍ୟକ୍ତିମାନଙ୍କୁ 2025 ମସିହାରେ କ'ଣ ଶୁଭ ଫଳ ମିଳିବ, ସିଂହ ରାଶିର ବ୍ୟକ୍ତିମାନଙ୍କୁ କେଉଁ ଦିଗରେ ସେମାନେ ଧନ ରଖିବା ଆବଶ୍ୟକ, ସେମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଆଉ ସେମାନେ କେଉଁ କଲର୍ର ସେମାନେ ଗାଡ଼ି କିଣିବେ, କେଉଁ ପ୍ରକାରର ପୋଷାକ ପିନ୍ଧି ସେମାନେ କୌଣସି ଡିଲ୍ ଫାଇନାଲ୍ କରିବା ପାଇଁ ଯିବେ, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥି, ବନ୍ଧୁ ପରିଜନମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି।
ଦେଖା ହେବା।
ନମସ୍କାର।
ନମସ୍କାର।